ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଯଦି କେବେ ବି ମୃତ୍ୟୁ ପରିଜନ ନିଜ ସ୍ୱପ୍ନରେ ଆସନ୍ତି। ମଣିଷର ଜୀବନରେ ଏହି 7ଟି ପ୍ରଭାବ ଦେଖାଯାଇଥାଏ। କୁହାଯାଇଥାଏ କି ମୃତ୍ୟୁ ହେଉଛି ଅଟଳ, ଏଥିରେ କେହି କିଛି କରିପାରନ୍ତିନି। ନିଜର ଆପଣାର ମୃତ୍ୟୁ ତ ଦୁଃଖ ସମସ୍ତଙ୍କୁ ହୋଇଥାଏ। କେବେ କେବେ ଏମିତି ବି ହୋଇଥାଏ, ତାଙ୍କର ସ୍ମୃତି ଭୁଲିବା କଷ୍ଟକର ହୋଇଯାଏ, ଭୁଲି ହୋଇନଥାଏ। ଦେଖାଯାଇଥାଏ କି ଯାହା ସହ ଅଧିକ ସମ୍ପର୍କ ଥାଏ, ତାଙ୍କର ମୃତ୍ୟୁ ପରେ ସେମାନେ ସ୍ୱପ୍ନରେ ମଧ୍ୟ ଆସିଥାନ୍ତି। ତ ଚାଲନ୍ତୁ ଜାଣିବା, ସେମାନେ ସ୍ୱପ୍ନରେ ଆସିବା ଅର୍ଥ ଶୁଭ ନା ଅଶୁଭ। ଏମିତି ଦେଖାଯାଇଥାଏ କି ମୃତ୍ୟୁ ପରିଜନ ସ୍ୱପ୍ନରେ ଆସିଲା ପରେ ସ୍ୱପ୍ନ ଦେଖିଥିବା ବ୍ୟକ୍ତିର ଭାବନା ତୀବ୍ର ହୋଇଯାଇଥାଏ। ଏମିତି ବି ଲାଗିଥାଏ, ଆମେ ସ୍ୱପ୍ନରେ ଯାହା ଦେଖୁଥାଉ ତାହା ସତ ନା ସ୍ୱପ୍ନ। ଯେଉଁ ବ୍ୟକ୍ତି ମରିବା ସମୟରେ ରୋଗଗ୍ରସ୍ତ ହୋଇ ମୃତ୍ୟୁ ହୋଇଥାନ୍ତି, ସ୍ୱପ୍ନରେ ତାଙ୍କୁ ପୁରା ସୁସ୍ଥ ଏବଂ ମଜବୁତ ଦେଖାଯାଇଥାନ୍ତି ଏବଂ ବ୍ୟକ୍ତିର ଶରୀର ବହୁତ ଉଜ୍ଜଳ ଲାଗିଥାଏ। ଯାହା ସହ ଆମର ବହୁତ ଭଲ ସମ୍ପର୍କ ଥାଏ, ତାଙ୍କ ମୃତ୍ୟୁ ପରେ ମଧ୍ୟ ତାଙ୍କୁ ଭୁଲି ହୁଏ ନାହିଁ। ସବୁବେଳେ ତାଙ୍କର ସ୍ତୁତି ମନରୁ ଯାଏ ନାହିଁ। ଯଦି ସେ ସ୍ୱପ୍ନରେ ଆସନ୍ତି, ତାହା ଭଲ ଖବର ଆପଣଙ୍କ ପାଇଁ। ସ୍ୱପ୍ନରେ ଆସୁଥିବା ପରିଜନ ମାନଙ୍କର କିଛି ଭଲ ଉଦ୍ଦେଶ୍ୟ ହିଁ ରହିଥାଏ। ସେ ଚାହିଁଥାନ୍ତି କି ଆପଣଙ୍କର କିଛି ସମସ୍ୟାର ସମାଧାନ ପାଇଁ ଏବଂ ଆପଣଙ୍କୁ ସାହାଯ୍ୟ ପାଇଁ। ଏମିତି ବି କୁହାଯାଏ, ସ୍ୱପ୍ନରେ ଆସୁଥିବା ମୃତ୍ୟୁ ପରିଜନ ସବୁବେଳେ ତାଙ୍କ କାଠକୁ ସଂକେତ ଦେଇ କହିବାକୁ ଚାହାନ୍ତି। ଯଦି ଅତି ନିଜର ଲୋକ ହୋଇଥାଏ, ତ ତାଙ୍କ କଥାକୁ ଆପଣ ସହଜରେ ବୁଝିପାରିବେ। ସ୍ୱପ୍ନରେ ଆସୁଥିବା ମୃତ୍ୟୁ ପରିଜନ ସାଧାରଣତଃ ଭବିଷ୍ୟତ ବିଷୟରେ ସାବଧାନ କରିବାକୁ ଆସିଥାନ୍ତି। ସେଥିପାଇଁ ଜୀବନରେ ଭାବନାତ୍ମକ ପ୍ରଭାବ ଅତ୍ୟନ୍ତ ପଡ଼ିଥାଏ। ଦେଖାଯାଇଥାଏ କି ମୃତ୍ୟୁ ପରିଜନ ସ୍ୱପ୍ନରେ ଆସିବା ପରେ ଜୀବନରେ କିଛି ସକାରାତ୍ମକ ପ୍ରଭାବ ମଧ୍ୟ ପଡ଼ିଥାଏ, ଯାହାକି ଜୀବନରେ ବହୁତ ପରିବର୍ତ୍ତନ ଦେଖାଯାଇଥାଏ। ଆଉ ଆଜି ତ ଜାଣିଲେ ଏଇ 7ଟି ପ୍ରଭାବ। ଯଦି କେହି ମୃତ୍ୟୁ ପରିଜନ ନିଜ ସ୍ୱପ୍ନରେ ଆସୁଛନ୍ତି, ତ ଏହି 7ଟି ପ୍ରଭାବ ଆପଣଙ୍କ ଜୀବନରେ ପଡ଼ିପାରେ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।